ଆମେ ଗୋଟେ ରାଜନୈତିକ ଲୋକ, ନ୍ୟାସନାଲ୍ ପାର୍ଟି, ନିର୍ବାଚନ ଆସୁଛି, ଆମ ବ୍ଲକରେ ଗୋଟେ ଅଫିସ୍ ଖୋଲିବ ନାହିଁ ନା? ସେ ଅଫିସଟି ଖୋଲିବାକୁ ଆସିଥିଲୁ, ଖୋଲିଲୁ। ଲୋକ ଯିଏ ଆସିବେ ଆମେ ତାଙ୍କୁ ମନା କରିବୁ ଆସନି ବୋଲି? ଆମେ ଲୋକକୁ ନିମନ୍ତ୍ରଣ କଲୁ, ଭାଇ ବ୍ଲକ ଅଫିସ୍ ଖୋଲୁଛୁ, ଯାହାର ସୁବିଧା ଅଛି ଆସିବ। ଭାଇମାନେ ଆସିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ କଂଗ୍ରେସ ଦଳ ତରଫରୁ। ବାର୍ତ୍ତା ମୁଁ ଆପଣଙ୍କୁ ପଚାରୁଛି, ସେ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଗଲା 25 ବର୍ଷ ଭିତରେ କିମ୍ବା ଗଲା 15 ବର୍ଷ ଭିତରେ ଭଦ୍ରକ ଜିଲ୍ଲାର କ'ଣ ବିକାଶ ହେଇଛି? ପାଖ ଜିଲ୍ଲାରେ କିପରି ବିକାଶ ହେଇଛି, ଯାଜପୁର ଜିଲ୍ଲାରେ କିପରି ବିକାଶ ହେଇଛି ଏବଂ ଭଦ୍ରକ ଜିଲ୍ଲାରେ କ'ଣ କିପରି ବିକାଶ ହେଇଛି? ଭଦ୍ରକ ଜିଲ୍ଲାରେ କ'ଣ MLA MP କେହି ନାହାନ୍ତି? ତାଙ୍କର କ'ଣ କୁଣ୍ଡା ଖାଇଛନ୍ତି? ଆମେ କୁଣ୍ଡାଖିଆ ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁନା। ଆମେ ଚାହୁଁ ଭଦ୍ରକ ଜିଲ୍ଲାର ସମ୍ମାନ ରକ୍ଷା କରିବା। ଯେଉଁମାନେ ଜବାବ ଦେଇକି ବାରମ୍ବାର ଭୋଟ ନେଇଛନ୍ତି, ଆଜି ସେ ପ୍ରଶ୍ନ ତାଙ୍କୁ ପଚାରନ୍ତୁ। ଆମେ ତ ଜବାବ ଦେଇନାହୁଁ ବା ଜବାବ ଦେଇଥିଲେ ମଧ୍ୟ ଆମେ ତା'ର ପ୍ରତ୍ୟୁତ୍ତର ପାଇନାହୁଁ। ତେଣୁ ଆମେ କିନ୍ତୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ କେବେ ସେହିପରି ମିଛୁଆ ରାଜନୀତିକ ହେବୁ ନାହିଁ, ଲୋକ ପ୍ରତିନିଧି ହେବୁ ନାହିଁ।